ଅଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ ନିକଟ 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ନିର୍ମାଣାଧୀନ ଫ୍ଲାଏ ଗତ ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଛି। ତେବେ ଏହି ଘଟଣାରେ କୌଣସି ଧନଜୀବନ ହାନି ଘଟିନଥିବା ବେଳେ ନିର୍ମାଣକାରୀ ସଂସ୍ଥାର ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଫ୍ଲାଏଓଭର ଭୁଶୁଡ଼ି ପଡ଼ିବା ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତାପରେ ଜିଲ୍ଲା ପ୍ରଶାସନ ଓ ଦେବଗଡ଼ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନିମ୍ନମାନର କାମ ହେଉଛି ଏବଂ ତାଙ୍କର ଠିକ୍ ଭାବରେ ତଦାରଖ ହେଉନାହିଁ କାର୍ଯ୍ୟଗୁଡ଼ିକ ଏବଂ ଯେଉଁ ପ୍ରକାର ପିଲର ହେଇକରି ହେବା କଥା କିମ୍ବା ଯେଉଁ ପ୍ରକାର ତାକୁ ପ୍ରପରଲି କାମ ହେବା କଥା ସେପରି ହେଉନାହିଁ। ଏଣୁ ସେଥିପାଇଁ ହିଁ ଆଜି ହେଇଛି। ଯିଏ କାର୍ଯ୍ୟ ନେଇଛି ସେ କାର୍ଯ୍ୟ ଯେଉଁ କଣ୍ଟ୍ରାକ୍ଟର ହିଁ ଦାୟୀ ହେବେ। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର। ତେବେ ସତ୍ୟନାରାୟଣ, କେଉଁ ପରିସ୍ଥିତିରେ ଫ୍ଲାଏଓଭରଟି ଭୁଶୁଡ଼ି ପଡ଼ିଲା?
ଦେଖାଯାଏ ତ ଦୀର୍ଘ ଏକ ବର୍ଷ ହେଲାଣି ଜାତୀୟ ରାଜପଥ 49 ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ହେଲେ ଏଇ ଯୋଉ ଠିକା ସଂସ୍ଥା ଓରିଏଣ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀ ଯୋଉ କାମ ନିର୍ମାଣ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ କଚ୍ଛପ ଗତି ଅନୁସରଣ କରି କାର୍ଯ୍ୟ ଠିକ ଭାବରେ କରୁନଥିବା ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କୌଣସି ଅଧିକାରୀ ସେଟା ପ୍ରତି କର୍ଣ୍ଣପାତ ଦେଇନଥିଲେ ଏବଂ ଏଇଥିପାଇଁ ବିଭିନ୍ନ ସମୟରେ ରାଜନେତା ଏବଂ ଆମର ସମ୍ବଲପୁର ସାଂସଦ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାମର ମାନ ପ୍ରତି ଧ୍ୟାନ ଦିଆଯାଇନଥିଲା। ହେଲେ ଏହି କ୍ରମରେ ଗତକାଲି ଯୋଉ 49 ଜାତୀୟ ରାଜପଥରେ ପୁରୁଣାଗଡ଼ ପେଟ୍ରୋଲ ପମ୍ପ ନିକଟରେ ନିର୍ମାଣାଧୀନ ଫ୍ଲାଏଓଭରର ତିନିଟି ବିମ୍, ଯୋଉଟା କି ଦିଟା ସ୍ଥାନକୁ ସଂଯୋଗ କରିବା ପାଇଁ ଯୋଡ଼ା ଯାଇଥିଲା, ତାହା ସନ୍ଧ୍ୟା ପ୍ରାୟ 6:30 ବେଳେ ଅଚାନକ ଖସି ପଡିଥିଲା ଏବଂ ଯୋଉ ସ୍ଥିତି ତିଆରି ହେଇଥିଲା ସେ ସମୟରେ ଜନସାଧାରଣ ବାରମ୍ବାର ଅଭିଯୋଗ କଲା ପରେ ମାନ ଠିକ ଭାବରେ କାମ ହଉନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣା ସ୍ଥଳରେ ତୁରନ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ପରିବେଶ ପରିସ୍ଥିତି ଶାନ୍ତ ରହିଥିଲା। ତ ଦେଖାଯାଏ ଯୋଉ କାର୍ଯ୍ୟ ନିର୍ମାଣ ଚାଲିଛି ତାହା ଠିକ ଭାବରେ ନିରୀକ୍ଷଣ କରାଯାଉନଥିବାରୁ ଏପରି ସ୍ଥିତି ଉତ୍ପନ୍ନ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରୀମା।
ତେବେ ସତ୍ୟନାରାୟଣ, କେଉଁଭଳି ଭାବେ ପୁଲିସ ବର୍ତ୍ତମାନ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି? କେଉଁ ଠିକା ସଂସ୍ଥାକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା? କେତେ ଦିନ ହେଲା ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଥିଲା? କ'ଣ ସୂଚନା ରହୁଛି?
ଦେଖନ୍ତୁ ରୀମା, ଇଏ ଓରିଏଣ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀ ଯିଏକି ଏଇ ଠିକା ସଂସ୍ଥା କାମ କରୁଛି ଏବଂ 2018 ମସିହାରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏହା 2022 ମସିହା ପର୍ଯ୍ୟନ୍ତ ତାଙ୍କର ଅବଧି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ନିର୍ମାଣ ସ୍ଥଳରେ ଯୋଉ ଦୁର୍ଘଟଣା ଘଟିଲା, ସେ ସମୟରେ ପୋଲିସ ପହଞ୍ଚି ଲୋକଙ୍କୁ ଆୟତ୍ତ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇ ନାହିଁ। ଯେହେତୁ କାଲି ଅନ୍ଧାର ଥିଲା, ଅନ୍ଧାରରେ କୌଣସି ଅଘଟଣ ଘଟିଛି ନା ତା ତଳେ କିଏ ଚାପି ରହିଛି ତାକୁ ଖୋଜିବା ସମ୍ଭବପର ହୋଇନଥିଲା। ତ ଯାହା ଜଣାଯାଏ ଆଜି ସକାଳୁ ତାଙ୍କର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ରୀମା।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।